Hi friends, God helps them who help themselves. ଅର୍ଥାତ୍ ଭଗବାନ ସେଇମାନଙ୍କୁ ସହାୟ ହୁଅନ୍ତି ଯେଉଁମାନେ ନିଜେ ନିଜର ସାହାଯ୍ୟ କରନ୍ତି। ଆଜିର ଏହି କ୍ଲାସରେ ମୁଁ ଆପଣଙ୍କୁ ଏପରି କିଛି ଟେକ୍ନିକ୍ ବା କୌଶଳ ସମ୍ପର୍କରେ କହିବି ଯାହା ଆପଣଙ୍କୁ ଇଂରାଜୀ ଶିଖିବା ପାଇଁ ସେଲ୍ଫ ସଫିସିଏଣ୍ଟ କରିବ, ସେଲ୍ଫ ରିଲାଏଣ୍ଟ କରିବ, ସେଲ୍ଫ ଡିପେଣ୍ଡେଣ୍ଟ କରିବ, ଆପଣମାନଙ୍କୁ ଆତ୍ମନିର୍ଭରଶୀଳ କରାଇବ। It will help you stand on your own feet. ଆରେ ବାह, ମୁଁ କଥାରେ କଥାରେ ଆପଣଙ୍କୁ ଇଂରାଜୀର କେତେ ନୂଆ ୱାର୍ଡ ଶିଖାଇଦେଲି। ମୁଁ ଆପଣଙ୍କୁ ଶିଖେଇଲି God helps them who helps themselves. ମୁଁ ଆପଣଙ୍କୁ ଶିଖେଇଲି to become self sufficient, self reliant or self dependent. ଏଇ ଏକ୍ସପ୍ରେସନ ଗୁଡ଼ିକୁ ନିଜର କଥାରେ ବ୍ୟବହାର କରିବେ। ଏବେ ଧନ୍ୟବାଦ ସ୍ୱରୂପ ଚ୍ୟାନେଲରେ ସବସ୍କ୍ରାଇବ ବଟନକୁ ପ୍ରେସ୍ କରନ୍ତୁ। Apart from jokes, let us come to the point. Today's topic, friends. Today's topic is how to learn English pronunciation in 3 minutes. Learning correct English pronunciation is not easy, but it is easy and possible through computer assisted learning. It is possible through mobile assisted learning. ଯଦି ଆପଣ କୌଣସି ଗୋଟେ ଶବ୍ଦର ସଠିକ ଉଚ୍ଚାରଣ ଜାଣନ୍ତି ନାହିଁ, ତେବେ ଆପଣ କେବେ ବି ନିର୍ଭୁଲ ଇଂରାଜୀ କହିପାରିବେ ନାହିଁ। ଭାରତର ଅଧିକାଂଶ ଲୋକ ଅଧିକାଂଶ ଇଂରାଜୀ ଶବ୍ଦର ଭୁଲ ଉଚ୍ଚାରଣ କରିଥାନ୍ତି। ଅନେକ ସାଧାରଣ ଶବ୍ଦ ଗୁଡ଼ିକୁ ଆମେ ଭୁଲ ଉଚ୍ଚାରଣ କରିଥାଉ। ଡେଟାକୁ ଆମେ ଡାଟା ବୋଲି କହିଥାଉ, ଷ୍ଟେଟସକୁ ଷ୍ଟାଟସ୍ ବୋଲି କହିଥାଉ, ୱେନେସଡେକୁ ୱେଡନେସଡେ ବୋଲି କହୁ। ଏସବୁ ଭୁଲ ଉଚ୍ଚାରଣରୁ ମୁକୁଳିବାର ଏକ ମହାମନ୍ତ୍ର ଆଜି ମୁଁ ଆପଣଙ୍କୁ ଦେବି। Google is the best solution to all such type of problems. ଯେଉଁ ଶବ୍ଦର ଉଚ୍ଚାରଣ ଆପଣଙ୍କୁ ଜାଣିବା ଦରକାର, ତାହାକୁ ଗୁଗଲ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ। ଶବ୍ଦଟି ଲେଖି ସାରିଲା ପରେ ସେଇ ଶବ୍ଦ ସାଙ୍ଗରେ ପ୍ରନାଉନ୍ସ ବୋଲି ଲେଖି ସର୍ଚ୍ଚ ବଟନକୁ ଦବାନ୍ତୁ। ଆପଣଙ୍କ ଆଗରେ ଗୋଟିଏ ଭିଡ଼ିଓ ଫାଇଲ୍ ପ୍ରଦର୍ଶିତ ହେବ, ଯାହା ଶବ୍ଦଟିର ଉପଯୁକ୍ତ ଉଚ୍ଚାରଣକୁ ସୂଚାଇବ। This technique is really helpful and really powerful. ଏବଂ ଭୁଲି ଯାଆନ୍ତୁ ନାହିଁ ଯେ ବୋନସ୍ ପଏଣ୍ଟ ସ୍ୱରୂପ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି କେତେଟା କଥା ଶିଖେଇଛି। How to stand on your own feet, how to become self-dependent, how to be self-reliant, and how to be self-dependent, and how God helps them who help themselves. ଏଇସବୁ ଅଭିବ୍ୟକ୍ତି ଗୁଡ଼ିକୁ ନିଜର ଦୈନନ୍ଦିନ କଥାବାର୍ତ୍ତାରେ ବି ବ୍ୟବହାର କରନ୍ତୁ। Subscribe to the channel and let us be good friends.